ବାଲେଶ୍ବର ନିକଟ ଚାନ୍ଦିପୁର ସମୁଦ୍ର କୂଳରେ ବାୟୁସେନା ଦ୍ବାରା ଯୁଦ୍ଧ ବିମାନରୁ ମଧ୍ୟମ ଦୂରଗାମୀ ଋଷ ନିର୍ମିତ ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମିଜାଇଲ ଆରଭିଭିର ପରୀକ୍ଷା କରାଯାଇଛି। ଏହି ମିଜାଇଲ ପୂର୍ବରୁ ଉଡ଼ାଣ ଭରିଥିବା ଚାଳକ ବିହୀନ ଏୟାରକ୍ରାଫ୍ଟ ବଂଶୀକୁ ଲକ୍ଷ୍ୟଭେଦ କରିଥିବା କୁହାଯାଉଛି। ସକାଳ 10ଟା 45 ମିନିଟ୍ରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଚାଳକ ବିହୀନ ଏୟାରକ୍ରାଫ୍ଟ ବଂଶୀ ଉଡ଼ାଣ କରିଥିଲା। ଏହାକୁ ଟାର୍ଗେଟ କରି ବାୟୁସେନାର ଯୁଦ୍ଧ ବିମାନରେ ଖଞ୍ଜାଯାଇଥିବା ଆରଭିଭି ମିଜାଇଲ ଲକ୍ଷ୍ୟଭେଦ କରିଥିଲା। ଏହି ମିଜାଇଲକୁ ରୁଷ ପ୍ରସ୍ତୁତ କରିଥିବା ବେଳେ ଭାରତର ବାୟୁସେନାରେ ବ୍ୟବହାର କରାଯାଉଛି। ଆରଭିଭି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 80ରୁ 100 କିଲୋମିଟର ଥିବାବେଳେ ଓଜନ 175ରୁ 190 କିଲୋଗ୍ରାମ ରହିଛି। ଏହାର ଲମ୍ବ 3.6 ମିଟର। ଏଥିରେ 22.5 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଭୂପୃଷ୍ଠରୁ 5ରୁ 25 କିଲୋମିଟର ଉଚ୍ଚତାରେ ଶବ୍ଦର ବେଗଠାରୁ 4 ଗୁଣ ଅଧିକ ବେଗରେ ଆରଭିଭି ମିଜାଇଲ ଗତି କରିପାରିବ।